ଗଲୱାନ ଘାଟିରେ ଭାରତୀୟ ସେନା ସହ ସଂଘର୍ଷରେ ମରିଥିଲେ 38 ଚୀନ ସୈନିକ। ଅଷ୍ଟ୍ରେଲୀୟ ଖବରକାଗଜ କ୍ଲାକ୍ସନର ଦାବି। ଡ୍ରାଗନ ସେନା ଉପରେ ଭାରି ପଡ଼ିଥିଲା ଭାରତୀୟ ସେନା। ବରଫାବୃତ ଗଲୱାନ ନଦୀ ପାର ଉଦ୍ୟମ ବେଳେ ବି ଯାଇଛି ଜୀବନ। ଆଜି ଯାଏଁ ତଥ୍ୟ ଲୁଚାଉଛି ଚୀନ। 2020 ଜୁନ୍ 15ରେ ହୋଇଥିଲା ସଂଘର୍ଷ। ରେଳ ବଜେଟ୍ରେ ଓଡ଼ିଶାକୁ 9734 କୋଟି। ନଅଟି ନୂଆ ରେଳ ଲାଇନ୍ ପାଇଁ 1806 କୋଟି। ରେଳପଥ ଦୋହରୀକରଣ ପାଇଁ 3643 କୋଟି ମଞ୍ଜୁର। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ 891 କୋଟି। ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ 250 କୋଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପୂର୍ବ ବର୍ଷ ଅପେକ୍ଷା ମିଳିଛି ଅଧିକ 76% ଅନୁଦାନ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ନିଖୋଜ ଅଭିଯୋଗ। ଟାଉନ ପୋଲିସର ତଦନ୍ତ ଜାରି। ଶିଶୁକୁ ଟିକା ଦେବାକୁ କହି ନେଇଯାଇଥିଲେ ଜଣେ ନର୍ସ, ଆଉ ଫେରାଇ ନଥିବା ଅଭିଯୋଗ। 6 ଦିନ ହେଲାଣି ଖୋଜି ଖୋଜି ନୟାନ୍ତ ହେଲେଣି ଦମ୍ପତି। ପଶ୍ଚିମ ଝଡ଼ର ପ୍ରଭାବ, ଆଜିଠୁ ରାଜ୍ୟରେ 2 ଦିନ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଚେତାବନୀ। ସେପଟେ କଲବଲ କରୁଛି କୁହୁଡ଼ି, ଦିଶିଲାଣି ମୁହଁକୁ ମୁହଁ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ। ଅଧିନାୟକ ୟାଶ ଧୁଲଙ୍କ ଜବରଦସ୍ତ ଶତକ, ଶେଖ ରସିଦଙ୍କ ଅର୍ଦ୍ଧଶତକ। ଅଷ୍ଟ୍ରେଲିଆକୁ 96 ରନ୍ରେ ହରାଇ ଫାଇନାଲରେ ଭାରତ। ଇଂଲଣ୍ଡ ସହ ଟାଇଟେଲ ମୁକାବିଲା। ୱେଷ୍ଟଇଣ୍ଡିଜ୍ ସିରିଜ୍ ପୂର୍ବରୁ ଚାରି ଭାରତୀୟ କ୍ରିକେଟରଙ୍କୁ କରୋନା। ଶିଖର ଧାୱନ, ଋତୁରାଜ ଗାଇକୱାଡ, ଶ୍ରେୟସ ଆୟର, ନବଦୀପ ସାଇନି ସଂକ୍ରମିତ। ତିନି ସପୋର୍ଟ ଷ୍ଟାଫ୍ ମଧ୍ୟ ଆକ୍ରାନ୍ତ, ସୂଚନା ଦେଲା ବିସିସିଆଇ। ଦିନିକିଆ ଟିମ୍ରେ ସାମିଲ ହେଲେ ମୟଙ୍କ ଅଗ୍ରୱାଲ।